Hi friend, welcome my YouTube channel MSI Mix channel. ମୁଁ ଦୀପ୍ତି ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଫ୍ରେଣ୍ଡ, ଚାଲନ୍ତୁ ଫ୍ରେଣ୍ଡସ୍, ଲେମ୍ବୁ ତ ପ୍ରାୟ ଗାଁରେ ଲୋକଙ୍କର ବାଡ଼ିରେ ଗଛ ଥାଏ। ଗଛ ଥାଉ ବା ନଥାଉ ସାଙ୍ଗମାନେ, ଆମେ ଖଟା ଟିକେ ହେଲେ ନା ଆମର ଭାତ ତ ଉଡ଼ିଯିବ ସାଙ୍ଗମାନେ। ଚାଲନ୍ତୁ ସାଙ୍ଗମାନେ, ଆଜି ମୁଁ ସେଇ ରେସିପି, ଯେଉଁ ଚଟପଟା ଖଟା ଆଚାରର ରେସିପି ଗୋଟେ ନେଇ ଆସିଛି, ଲେମ୍ବୁ ଆଚାର, ଯେଉଁଟାକି ମୁଁ ପ୍ରଥମେ ଲେମ୍ବୁକୁ ସିଝେଇ ଦେଇଥିଲି ଲୁଣ ଦେଇକି। ଆପଣମାନେ ତାକୁ ଗୋଟା ସିଝେଇ ନେବେ। ମୁଁ ସିଝେଇବାଟା ଆପଣମାନଙ୍କୁ ଦେଖେଇନି ସାଙ୍ଗମାନେ, ସେଥିପାଇଁ ସରି। ଆଉ ଗୋଟା ଲେମ୍ବୁକୁ ସିଝେଇ ନେବେ। ସିଝେଇଲା ପରେ ତାକୁ ସାଙ୍ଗମାନେ ସାଙ୍ଗେ ସାଙ୍ଗେ କାଟିବେ ନାହିଁ। କାଟିଲେ ତା'ର ରସଗୁରା ସବୁ ସେ ଲେମ୍ବୁରୁ ବାହାରିଯିବ। ଆପଣମାନେ କ'ଣ କରିବେ ନା, ସେ ଲେମ୍ବୁକୁ ସିଝେଇଲା ପରେ ତାକୁ ଖରାରେ, ମାନେ କିଛି ମେଲା, ମାନେ ଚଟା ଜାଗାରେ ଦେଇଦେବେ, ଯେମିତି ଲେମ୍ବୁ ଗୋଟା ଗୋଟା ରହୁଥିବ, ଥୁଆ ହେଇକି ରହୁଥିବ, ଯେମିତି ତା ଉପରକୁ ଉପରୁ ଲେମ୍ବୁ ରହୁନଥିବ। ଗୋଟା ଗୋଟା ରହିଲେ ଖରାରେ ଏଟା ଗୋଟେ ଦିନ ଖରା ଦେଲା ପରେ ମୁଁ ଏଇଠି ଲେମ୍ବୁ ସବୁ କାଟି ନେଇଛି ସାଙ୍ଗମାନେ। ଲେମ୍ବୁଟା କାଟିଲେ ଆପଣ ସାବଧାନରେ କାଟିବେ, ଯେହେତୁ ସିଝା ଲେମ୍ବୁ ଆମେ କାଟିଲେ ତା ରସଟା ବୋହିଯାଏ। ଆମେ କାଟିଲା ସମୟରେ କିଛି ଗୋଟେ ବଡ଼ ଜାଗା ରଖିବା, ଯେଉଁଟାକି ଯେଉଁ ରସଟା ବାହାରିବ, ସେ ଜାଗାରେ ଯେଉଁ ରସଟା ପଡ଼ିବ ଆମେ ତାକୁ। ମୁଁ ଏଠି ଗୋଟେ ଦିନ ଦୁଇଟା ଖରା ଦେଇ ସାରିଲା ପରେ ଦେଖିପାରୁଥିବେ, ମୋ ଲେମ୍ବୁ ଶୁଖି ଯାଇଛି ସାଙ୍ଗମାନେ। କେତେ ଲେମ୍ବୁ ଥିଲା, କେତିକି ହେଇଯାଇଛି। ମୁଁ ଏତେ ବି ଦେଖାଯାଉଛି ତ ଉପରୁ ବହୁତ ଶୁଖିଯାଇଛି, କିନ୍ତୁ ଭିତରୁ କଞ୍ଚା ଅଛି ସାଙ୍ଗମାନେ। ଏଠି ଲେମ୍ବୁ ଆଚାର ବନାଇବା ପାଇଁ ମୋତେ ଆବଶ୍ୟକ ଅଛି ସୋରିଷ, ଜିରା ଆଉ କଞ୍ଚା ଲଙ୍କା। ମୁଁ ସୋରିଷ, ପ୍ରଥମେ ସୋରିଷ, ଜିରା, କଞ୍ଚା ଲଙ୍କାକୁ ଆମେ, ଆପଣମାନେ ଯଦି ଶିଳ ଅଛି ଗାଁରେ, ଶିଳରେ ବାଟିକି ଆଚାର କଲେ ତା ଟେଷ୍ଟଟା ବହୁତ ବଢ଼ିଆ ଆସିଥାଏ ସାଙ୍ଗମାନେ। ଆଉ ଗାଁ ସୋରିଷରେ ଆଚାର କଲେ ତ ବହୁତ ଟେଷ୍ଟି ଲାଗିଥାଏ। ମୁଁ ଏଠି କିଣା ସୋରିଷରେ ଆଚାର କରିଛି ସାଙ୍ଗମାନେ। ବାହାର ସୋରିଷ, ତା ଦେହରେ ଦେଖିପାରୁଥିବେ ଡାଲି ଅଛି। ଏତେ ଡାଲି ଅଛି ଯେ ତା ଦେହରୁ ବାଛିବା ସମ୍ଭବ ନୁହେଁ ସାଙ୍ଗମାନେ ସହଜେ। ଆଉ ମୁଁ ଏଠି ଯେତିକି ସୋରିଷ ଦେଇଛି, ତା'ର ଅଧା ଜିରା ଦେଇଛି ସାଙ୍ଗମାନେ। ଆଉ ଏଠି ମୁଁ କଞ୍ଚା ଲଙ୍କା ଦୁଇ ତିନିଟା ଦେଇଦେଇଛି। ଆମେ ରାଗ ତ ଦେବା ନିଶ୍ଚିନ୍ତ ସାଙ୍ଗମାନେ। ଆଉ ଯେହେତୁ କଞ୍ଚା ଲଙ୍କା ଆଉ ଲଙ୍କା ଗୁଣ୍ଡ ଏଠି ମୁଁ ସାଙ୍ଗମାନେ ଦେଖିପାରୁଥିବେ, ମୋର ଲେମ୍ବୁ ପୁରା ଶୁଖିଲା ପରେ ମୁଁ ଏଠି କଞ୍ଚା ଲଙ୍କା ଦେଇଛି। ଯଦି ଆପଣମାନଙ୍କ କତିରେ ନାଲି ଲଙ୍କା ଥିବ, ଆପଣ ଦେଇପାରିବେ। ଦେଖିପାରୁଥିବେ, ଉପରୁ ତ ଶୁଖିଯାଇଛି, କିନ୍ତୁ ଭିତରୁ ନରମ ଅଛି ସାଙ୍ଗମାନେ ଲେମ୍ବୁ। ଆଉ ଏଠି ମୋ କତିରେ ଯେହେତୁ ପାଚିଲା ଲଙ୍କା ନଥିଲା, ମୁଁ କଞ୍ଚା ଲଙ୍କା ସବୁ ଦେଇଛି। ଆଉ ମୁଁ ଲଙ୍କାକୁ 2-4 ଦିନ, ଯେତେବେଳେ ମୋତେ ପାଚିଲା ଲଙ୍କା ମିଳେ, ମୁଁ କ'ଣ କରେ ନା ଭିନେଗର ଦେଇକି ଲଙ୍କାକୁ ରଖିଥାଏ ସାଙ୍ଗମାନେ। ଭିନେଗର ଦେଇକି ରଖିଲେ ଆପଣମାନେ ଜାଣିଛନ୍ତି, ସେଇଟା ବେଶୀ ଦିନ ରହିବ। ଜଷ୍ଟ ଟିକେ ପିତାଳିଆ ଲାଗିବ, କିନ୍ତୁ ରହିବ ଭଲକିରି। ଆଉ ଏଠି ମୁଁ ସୋରିଷ, ଜିରା, ଲଙ୍କା ପେଷ୍ଟ କରି ନେଇଛି। ୟାକୁ ଏବେ ମୁଁ ସବୁ କଞ୍ଚା ଲଙ୍କା, ଲେମ୍ବୁ ଆଉ ସୋରିଷ ପେଷ୍ଟ ଦେଇଦେଇଛି। ଏଠି ଦେଖିପାରୁଥିବେ, ମୁଁ କିଛି ମାର୍କେଟ ଚିଲି ପାଉଡ଼ର ଆଡ଼୍ କରିଛି। ଆପଣ ଯଦି ଘରେ ଶୁଖିଲା ଲଙ୍କାକୁ ଶୁଖେଇକି ତାକୁ ନ ଭାଜିକି ଗୁଣ୍ଡ କରିକି ବି ଦେଇପାରିବେ, କିନ୍ତୁ ମୁଁ ମାର୍କେଟ ଚିଲି ପାଉଡ଼ରଟା ଦେଲେ ତା କଲର୍ଟା ବହୁତ ଭଲ ଦେଖାଯାଇଥାଏ। ଆଉ କିନ୍ତୁ ଲେମ୍ବୁ ଆଚାରକୁ ଆମେ ସୋରିଷ ତେଲ ଦେବା। ମୁଁ ଏଠି ଯେତିକି ଏଠି ମୁଁ ନେଇଛି, ଅଧ କେଜି କିଲେ ଲେମ୍ବୁ ନେଇଥିଲି, ତାକୁ ଶୁଖେଇକି ପାଖାପାଖି 800 ଗ୍ରାମର କି 900 ଗ୍ରାମର ଲେମ୍ବୁ ହେବ ସାଙ୍ଗମାନେ। ଆପଣମାନେ ଯାହା ବି କରନ୍ତୁ ସାଙ୍ଗମାନେ, ଏଠି ଲୁଣ ଟିକେ ଅଧିକ ଦେବେ। ଯେହେତୁ ଆମେ 2-3 ମାସ ଗାଁକୁ ଯିବାକୁ ଅଛି, 2 ମାସ ଗାଁ ରହିବୁ, ତ ଆଚାର ତ ନେଇକି ଯିବୁ ନାହିଁ ନା ତ ସାଙ୍ଗମାନେ। ତ ସେଥିପାଇଁ ଲୁଣଟା ଅଧିକ ଦେଲେ ସେଇଟା ଭଲକରି, ଲୁଣ ଆଉ ଭିନେଗର ଦେଲେ ଷ୍ଟୋର୍ ହୋଇକି ବର୍ଷ ବର୍ଷ ଖଟା ସେମିତି ରହିବ। ଆଉ ଆମେ ତ ଆଚାର ସବୁବେଳେ ଖାଇବା ନାହିଁ, ସେଇଟା ଆମ ଦେହ ପାଇଁ ଖରାପ। ଯେହେତୁ ଆମେ ଘରେ ବନାଉଛେ, ଆଉ ଘର ହାତ ତିଆରି ଆଚାର ତ ବହୁତ ସ୍ୱାଦିଷ୍ଟ, ଆପଣମାନେ ଜାଣିଥିବେ। ମୁଁ ଯେଉଁ ଭିନେଗର ଦେଇ ଯେଉଁ ଲଙ୍କା ରଖିଥିଲି, ପାଚିଲା ଲଙ୍କା ଦେଖିପାରୁଥିବେ, ତାକୁ ଦେଇଦେଇଛି। ଆଉ ଏଠି ମୁଁ ହଳଦୀ ଗୋଟେ ଚାମଚ ଦେଇଛି। ଆପଣମାନେ ଯଦି ଚାହିଁବେ ହଳଦୀ ଦେଇପାରିବେ, ନହେଲେ ନାହିଁ। ଯେହେତୁ ମୁଁ ଆଚାରଟାକୁ ଷ୍ଟୋର୍ କରିକି ରଖିବି, ମୁଁ ଏଠି ଭିନେଗର ଆଡ଼୍ କରିଦେଇଛି ସାଙ୍ଗମାନେ। ଦେଖିପାରୁଥିବେ, ଭେଜିଟେବଲ୍ ଭିନେଗର ମୁଁ ଏଠି ଦେଇଛି। ଭିନେଗରଟା ଦେଲେ ଯେକୌଣସି ଆଚାର ଆପଣ କରନ୍ତୁ ନା କାହିଁକି, ଭିନେଗରଟା ଦେଲେ ସେ ଆଚାରଟା ବହୁତ ଦିନ ଷ୍ଟୋର୍ ହେଇକି ରହିପାରିବ, ବର୍ଷ ବର୍ଷ ରହିବ, ଖରାପ ହେବ ନାହିଁ। ମୁଁ ଏମିତି ଭିନେଗର ଦେଇକି 1ରୁ 2 ବର୍ଷ ବି 3 ବର୍ଷ ଆଚାର ରଖିକି ଖାଇପାରିବେ ଆପଣମାନେ। ଆକୁ ଭଲ ଭାବରେ ମିଶେଇକି, ମାନେ ଫେଣ୍ଟି ନେବା, ପୁରା ମିକ୍ସ କରିନେବା। ତାପରେ ଏଇଠି ଆପଣମାନେ ସ୍କିପ୍ କରି ଯାଆନ୍ତୁ ନାହିଁ ସାଙ୍ଗମାନେ, ଏଇଠି ସରିଗଲା ନାହିଁ। ଆକୁ ଆମେ ଯଦି ଟାଣ ଖରା ଦେବା ସାଙ୍ଗମାନେ, ଦୁଇଟା ଖରା, ଯେହେତୁ ଆମେ କଞ୍ଚା ସୋରିଷ ତେଲ ଦେଇଛେ, ଫୁଟେଇକି ନେଇନାହେଁ, ତ ଏଇଟା ଆମେ ଦୁଇଟାରୁ ଯଦି ଟାଣ ଖରା ଦେଉଛେ, ଦୁଇଟା କି ତିନିଟା ଟାଣ ଖରା ଦେଲେ ସୋରିଷ ତେଲଟା ସେଇ ଖରାରେ ପୁରା ତା'ର କଞ୍ଚା ଅଂଶ ମରିଯିବ ଆଉ ଆଚାର ଭିତରକୁ ତେଲଟା ଭଲ ଭାବରେ ପିଇଯିବ। ସାଙ୍ଗମାନେ, ଏବେ ମୁଁ ଆକୁ ଖରାରେ ଶୁଖେଇଦେବି। ମୁଁ ଏଠି ଦୁଇଟା ଖରା ଦେଲା ପରେ ଦେଖିପାରୁଥିବେ ମୋ ଆଚାରଟା କେତେ ସୁନ୍ଦର ହେଇଛି ଆଉ ଆଚାର ପରଫେକ୍ଟ ହେଇଯାଇଛି। ମାର୍କେଟରୁ ସାଙ୍ଗମାନେ, ମୁଁ କ'ଣ କହିବି, ମୁଁ ଅନଲାଇନ୍ରୁ ଆଚାର ଅର୍ଡ଼ର ଦେଇଥିଲି, ତ ଯାହା ଟେଷ୍ଟ ଲାଗିଲା ସେଇଟା ମୁଁ ଆପଣମାନଙ୍କୁ କହିପାରିବି ନାହିଁ। ଦେଖିପାରୁଥିବେ ଆଚାର, ମୋ ମୋବାଇଲ କ୍ୟାମେରା ଟିକେ ଏତେ ଇଏ ନା ଭଲ ଆସୁନି, ତେଲ ପଡ଼ିକି ଇଏ ହେଇଯାଇଛି, ସେଥିପାଇଁ ଆଚାର କଲର୍ଟା ଆପଣମାନଙ୍କୁ ଏତେ ସୁନ୍ଦର ଲାଗୁନଥିବ ସାଙ୍ଗମାନେ, ସେଥିପାଇଁ ମୁଁ ଆପଣମାନଙ୍କୁ ସରି ମାଗୁଛି ସାଙ୍ଗମାନେ। ଚାଲନ୍ତୁ, ଏବେ ମୁଁ ବମ୍ରେ ଆଚାରକୁ ଷ୍ଟୋର୍ କରି ରଖିବା। ଆଉ ଦେଖିପାରୁଥିବେ, ବମ୍ରେ ଦେଲାବେଳକୁ ପୁରା ମାର୍କେଟ ଷ୍ଟାଇଲ୍ ଆଚାର ଭଳି ପୁରା ହେଇଛି। ଏବେ ମୋର ଆଚାର ହେଇଗଲା। ଆ ଦେହରେ ଆଉ କିଛି କଞ୍ଚା ତେଲ ଦେଇକି ଆମେ ଭିନେଗର ଟିକେ ଦେଇକି ଆକୁ ଆମେ ଷ୍ଟୋର୍ କରି ରଖିପାରିବା। ମୋର ଯଦି ଏଇ ଭିଡ଼ିଓ ଭଲ ଲାଗିଥାଏ।